ମଦ ସମାଜ ପାଇଁ ଯେତିକି ହାନିକାରକ ହୋଇଥାଏ, ତାହାଠାରୁ କେତେ ଗୁଣରେ ଅଧିକ ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ଆପଣ ଜାଣିଥିବେ, ଦିନକୁ ଦିନ ମଦ ପିଉଥିବା ବ୍ୟକ୍ତିଙ୍କର ସଂଖ୍ୟା ବଢ଼ି ଚାଲିଛି। ଆମ ଭାରତରେ ପ୍ରତ୍ୟେକ 18ଟି ଲୋକଙ୍କ ମଧ୍ୟରୁ ଜଣେ ପ୍ରତ୍ୟେକ ଘଣ୍ଟାରେ ମଦ ପିଇବା କାରଣରୁ ମରିଥାନ୍ତି। ଏହା ସହିତ ରୋଡ ଆକ୍ସିଡେଣ୍ଟ, ମାରପିଟ, ଆତ୍ମହତ୍ୟା, ବଲାତ୍କାର ପରି ବହୁତ ଗୁଡ଼ିଏ ଘଟଣା ମଦ ପିଇବା କାରଣରୁ ହୋଇଥାଏ। ଅଧିକ ମଦ ପିଉଥିବା ବ୍ୟକ୍ତିଙ୍କ ଶରୀରରେ ଟେଟ୍ରାହାଇଡ୍ରୋ ଅକ୍ସାଇଡ୍ କିନୋ ନାମକ ଗୋଟିଏ ରାସାୟନିକ ପଦାର୍ଥ ଜାତ ହୋଇଥାଏ, ଯାହାଫଳରେ ବ୍ୟକ୍ତିଙ୍କ ଶରୀରରୁ ଆଲକୋହଲର ପରିମାଣ କମିବା ମାତ୍ରେ ଶରୀର ଥରିବାକୁ ଲାଗେ, ଶୋଷ, ବିକଳ, ପାଗଳାମି ବ୍ୟକ୍ତି କରିବାକୁ ଲାଗନ୍ତି। ଏହି କାରଣରୁ ମଦ ପିଉଥିବା ବ୍ୟକ୍ତି ବି ମଧ୍ୟ ମଦ ଛାଡ଼ିବାକୁ ଚାହିଁଲେ ବି ମଦ ଛାଡ଼ିପାରନ୍ତି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଜାଣିବା ମଦ ପିଉଥିବା ବ୍ୟକ୍ତିଙ୍କଠାରୁ ମଦ କିପରି ଛଡ଼ାଇବା। ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କଠାରୁ ମଦ ଛଡ଼ାଇବାକୁ ଚାହାନ୍ତି, କିନ୍ତୁ ସେ ମଦ ଛାଡ଼ିବାକୁ ଚାହାନ୍ତି ନାହିଁ, ତେବେ ଆପଣ କୌଣସି ବି ବାହାନା କରି, ମୋଟାପଣ, ଗ୍ୟାଷ୍ଟ୍ରିକ୍ ପରି କୌଣସି ବି ବାହାନା କରି ଏହି ଘରୋଇ ଉପଚାର ସେହି ବ୍ୟକ୍ତିଙ୍କୁ ପିଇବାକୁ ଦିଅନ୍ତୁ। ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ଜୁଆଣି, ଗୋଟିଏ ଚାମଚ ଅଦା ପାଉଡରକୁ ପକାଇ ଗ୍ୟାସରେ ଅଳ୍ପ ଆଞ୍ଚ ଦେଇ ଫୁଟାନ୍ତୁ। ସେହି ମିଶ୍ରଣଟି ଗୋଟିଏ ଗ୍ଲାସରୁ କମି ଅଧ ଗ୍ଲାସ ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ବା ପାଣିକୁ ସବୁଦିନ ସକାଳ ଏବଂ ସନ୍ଧ୍ୟାବେଳେ ମଦ ପିଉଥିବା ବ୍ୟକ୍ତିଙ୍କୁ ଖାଲି ପେଟରେ ପିଇବାକୁ ଦେବା ଦ୍ୱାରା ବ୍ୟକ୍ତିଙ୍କର ମଦ ପିଇବାର ଆଶା କମିଯାଇଥାଏ ଏବଂ ସେ ଆସ୍ତେ ଆସ୍ତେ ମଦ ଛାଡ଼ି ଦିଅନ୍ତି। ଅନ୍ୟ ଉପଚାରଟି, ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ଅଦା ରସ, ଗୋଟିଏ ଚାମଚ ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ପ୍ରତ୍ୟେକ ଦିନ ମଦ ପିଉଥିବା ବ୍ୟକ୍ତିଙ୍କୁ ଗୋଟିଏ ଗ୍ଲାସ୍ ପିଇବାକୁ ଦିଅନ୍ତୁ। ଏହିପରି ସବୁଦିନ ପିଇବା ଦ୍ୱାରା ବହୁତ ଜଲ୍ଦି ବ୍ୟକ୍ତି ଜଣଙ୍କର ମଦ ଛାଡ଼ି ଦିଅନ୍ତି। ଶେଷ ଉପଚାରଟି, ଗୋଟିଏ ଗ୍ଲାସ୍ ପାଣିରେ 20ରୁ 25ଟି ଗୋଲମରିଚ, 4ଟିରୁ 5ଟି ତୁଳସୀ ପତ୍ର ପକାଇ ରାତିସାରା ରଖନ୍ତୁ ଏବଂ ସକାଳେ ସେହି ପାଣିକୁ ଭଲ ଭାବରେ ଛାଣି ସେହି ବ୍ୟକ୍ତିଙ୍କୁ ଖାଲି ପେଟରେ ପିଇବାକୁ ଦିଅନ୍ତୁ। ଏହିପରି ସବୁଦିନ ପିଇବା ଦ୍ୱାରା ବ୍ୟକ୍ତିଙ୍କର ମଦ ପିଇବା ଆଶା କମିଯାଇଥାଏ। ଏହି ଭିଡ଼ିଓରେ ମଦ ଛାଡ଼ିବା ପାଇଁ 3ଟି ଘରୋଇ ଉପଚାର ଜାଣିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।